ମନୋଜ, ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେତେବେଳେ ଗଜଲକ୍ଷ୍ମୀଙ୍କୁ ଆଜି ଆବାହନ କରାଯିବ, ଆପଣ କେମିତି ଦେଖୁଛନ୍ତି ପରିବେଶକୁ ଏବଂ କେତୋଟି ମଣ୍ଡପରେ ପୂଜା କରାଯାଉଛି, କେତେ ଦିନ ଧରି ଏ ପୂଜା ଚାଲିବ ଏବଂ ବିଶେଷ ଆକର୍ଷଣ ସବୁ କଣ କଣ ରହିଛି କେନ୍ଦ୍ରାପଡ଼ାରେ?
ନିଶ୍ଚିତ ଭାବେ ଚଳଚଞ୍ଚଳ କେନ୍ଦ୍ରାପଡ଼ା। ଯେତେବେଳେ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ 68ଟି ମଣ୍ଡପରେ ସହରରେ ପୂଜା କରାଯାଉଛି, ସହରର ଉପକଣ୍ଠରେ 100ରୁ ଅଧିକା ମଣ୍ଡପରେ ପୂଜା କରାଯାଉଛି। ଏ କେନ୍ଦ୍ରାପଡ଼ା ଦେଖିବେ, ମା ଲକ୍ଷ୍ମୀ ଯେତେବେଳେ ଆବାହନ କରାଯିବ, କେନ୍ଦ୍ରାପଡ଼ା 7 ଦିନ ଧରିକିରି ମା ଲକ୍ଷ୍ମୀଙ୍କୁ ଯେମିତି ପୂଜା କରାଯାଏ ସେମିତି ସେ ପରିବେଶ ରହିବ। ଯେତେବେଳେ ଆଜିଠାରୁ ଆରମ୍ଭ ହେଉଛି ଗଣପର୍ବ, ତୁଳସୀ କ୍ଷେତ୍ରର ଗଣପର୍ବ ଲକ୍ଷ୍ମୀ ପୂଜା, ଯେତେବେଳେ ଶ୍ରଦ୍ଧାଳୁମାନେ ତାଙ୍କର ପୂଜା କମିଟିର ଆୟୋଜକମାନେ ତାଙ୍କ କିଭଳି ଭାବରେ ଉତ୍ସାହ ଦେଖିବାକୁ ନିଶ୍ଚିତ ତାଙ୍କଠୁ ଆଲୋଚନା କରିବା। କେତେ ଉତ୍ସାହ ଆପଣଙ୍କୁ ଆଜି ପୂଜା ପାଇଁ, କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ମାଆଙ୍କର ପୂଜା ଆରମ୍ଭ, ସନ୍ଧ୍ୟାବେଳେ କଳସ ଯାତ୍ରା ହେବ। 7 ଦିନ ଧରି ଏ ମାଆଙ୍କର ପୂଜା ଭଲ ଭାବରେ ଚାଲିବ। ଲୋକମାନେ ପୁରା ଚଳଚଞ୍ଚଳ। ଆଉ ଏ 7 ଦିନ ଧରି ମାଆଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ, ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ 2 ଦିନ ଧରି ମେଲଣ କାର୍ଯ୍ୟକ୍ରମ ରହିଛି।
ଆପଣ ଯେତେବେଳେ ଡିଜିଟାଲ ଏ ବର୍ଷ କରିଛନ୍ତି, ପୁରା ପେଣ୍ଡାଲ ମଣ୍ଡପଟା ଡିଜିଟାଲ କରିଛନ୍ତି, ଏ ଉଦ୍ଦେଶ୍ୟ କଣ?
ଏହି ମଣ୍ଡପରେ ଆମେ ପ୍ରତିବର୍ଷ କିଛି କିଛି ନୂଆ ଡେକୋରେସନ ଦେଖାଇଥାଉ। ଏ ବର୍ଷ ମଧ୍ୟ କଲିକତାରୁ ଡେକୋରେସନ ପଟି ଆଣି ସାଜସଜା କରାଯାଇଛି ଏବଂ ମାଆଙ୍କର ମଧ୍ୟ ଆମର ମେଢ଼ଟି ଚାନ୍ଦି ମେଢ଼ ଏବଂ ମାଆଙ୍କର ମକଟ ମଧ୍ୟ ଚାନ୍ଦି, ସେଥିରେ ସେ ମକଟରେ ମଧ୍ୟ 100 ଗ୍ରାମ ସୁନା ଲାଗିଛି। ପ୍ରତିବର୍ଷ ଆମେ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିଥାଉ।
ନୂଆ ଜିନିଷ ଦେଖିବାକୁ ଚେଷ୍ଟା କରେ। ମାଙ୍କର ଯେତେବେଳେ ଆବାହନ କରାଯିବ, କେମିତି ରହିବ ପରିବେଶ?
ଲକ୍ଷ୍ମୀ ପୂଜାର ଅଭିନନ୍ଦନ। ପରିବେଶ ତ ବର୍ଷା ସତ୍ତ୍ୱେ ବି ଜୋରସୋର ଆଗେଇ ଚାଲିଛି। ମା ଧରାପୃଷ୍ଠକୁ ବିରାଜମାନ ହେବେ, ପିଲାମାନେ ବି ଚଳଚଞ୍ଚଳ, ସମୂହ ଚାଲିଛି।
ଆଚ୍ଛା, ଯେତେବେଳେ ପୂଜା ମଣ୍ଡପକୁ ନେଇକରି ଆପଣ ଏତେ ଉତ୍ସାହ?
ବହୁତ ଉତ୍ସାହ, ପାଗ ଅନୁକୂଳ ଅଛି। ଦର୍ଶକ ବି କାଲିଠାରୁ ପ୍ରବଳ ଜାମ୍ ହେଲେଣି। ଆଉ ଆମେ ବି ଭଲ ଡେକୋରେସନ କରିଛୁ ଏବଂ ମାଆଙ୍କ ଚାନ୍ଦି ସାଜ ଏ ବର୍ଷ ଟିକେ ଅଧିକା କିନି କରିଛୁ, ସୁନା ଉପରେ ଟିକେ ବଢ଼େଇଛୁ। ଆମେ ଚାହୁଁଛୁ କିନ୍ତୁ ପାଗ ଅନୁକୂଳ ହେଲେ ପ୍ରବଳରୁ ପ୍ରବଳ ଲୋକ ହେଲେ ଆମକୁ ଉତ୍ସାହ ଲାଗିବ। ଆମ 84 ବର୍ଷରେ ଏ ବର୍ଷ ପଦାର୍ପଣ କଲୁ।
ଆପଣ ଦେଖୁଥିଲେ 84 ବର୍ଷରେ ମାଙ୍କର ପୂଜା ମଣ୍ଡପରେ ପୂଜା ମଣ୍ଡପ ହେଲାଣି। ଆପଣ ଦେଖିଥିବେ ଡିଜିଟାଲ ବୋର୍ଡ, ରାତି ଯେତେବେଳେ ଅଞ୍ଚଳ ହେବ ପୁରା ଝଲସିବ ଏ ଅଞ୍ଚଳ। ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ। ବର୍ତ୍ତମାନ ସାରା ଡିଜିଟାଲ ବୋର୍ଡ କୋଉଠି ନା କୋଉଠି ବର୍ଷା ଟିକେ ପାଣିଚିଆ କରିଛି, କିନ୍ତୁ ଅନ୍ୟପଟରେ ଆପଣ ଦେଖିବେ ସବୁଆଡ଼େ ଆପଣ ଦେଖିବେ ସାଜସଜାରେ କେତେବେଳେ
ନିହାତି ଭାବରେ ମନୋଜ, ଆମେ ଦେଖିପାରୁଛେ ସେ ସାଜସଜ୍ଜା କେମିତି କରାଯାଇଛି। ଆକୃଷ୍ଟ କରିବା ପାଇଁ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଇଏ ପୂଜା ମଣ୍ଡପ ପକ୍ଷରୁ ତମାମ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।